ଦର୍ଶକ ବନ୍ଧୁ, ଏକ ବଡ଼ ଗଭୀର ସମ୍ବେଦନଶୀଳ ଏବଂ ଯୌନ କେଳେଙ୍କାରି ମାମଲାରେ ସମଗ୍ର କର୍ଣ୍ଣାଟକ ସରଗରମ ହୋଇପଡ଼ିଛି। ସରଗରମ ହେବା ପଛରେ ଯେଉଁ କାରଣ, ତାହା ହେଉଛି ବର୍ତ୍ତମାନ ଚାଲିଥିବା ଲୋକସଭା ନିର୍ବାଚନ। ଏମିତିରେ ଏକ ସାଂସଦଙ୍କ ବିରୁଦ୍ଧରେ ଭୟଙ୍କର ଯୌନ କେଳେଙ୍କାରି ମାମଲା ସାମ୍ନାକୁ ଆସିବା ସମ୍ଭବତଃ ପୁରା ରାଜ୍ୟରେ ଏକ ରକମ ଚର୍ଚ୍ଚାର ବିଷୟ ହେବା ସ୍ୱାଭାବିକ। ତେବେ ଏଥିରେ ଏହି ଖବରଟିକୁ ପ୍ରକାଶିତ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ କି ଏହା ବର୍ତ୍ତମାନ ଏକ ଅଭିଯୋଗ ସ୍ତରରେ ରହିଛି। ନା ତ ଏଥିରେ କୋର୍ଟର କୌଣସି ନିଷ୍ପତ୍ତି ଆସିଛି, ନା ଏଥିପାଇଁ ବସାଯାଇଥିବା ଯେଉଁ ଯାଞ୍ଚ କମିଟି ଦ୍ୱାରା ପ୍ରକୃଷ୍ଟ ଖବର ବା ତଥ୍ୟ ସାମ୍ନାକୁ ଆସିଛି। କିନ୍ତୁ ଏହା ପୂର୍ବରୁ ଯେଉଁ କେତେକ ଘଟଣା ଘଟଣାକ୍ରମରେ ସାମ୍ନାକୁ ଆସିଛି, ତାହା ନିଶ୍ଚିତ ମାତ୍ରାରେ ଏକ ଆଲୋଚନା ପ୍ରସଙ୍ଗ, କାରଣ ଏଥିରେ ଏକ ପ୍ରତିଷ୍ଠିତ ପରିବାର ଜଡ଼ିତ ଅଛନ୍ତି। ପ୍ରତିଷ୍ଠିତ କହିଲେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ାଙ୍କ ପରିବାର ଉପରେ ଲାଗିଛି ଏଭଳି ଗମ୍ଭୀର ଅଭିଯୋଗ। ତେବେ ମୋଟାମୋଟି ଭାବରେ ଏଇ ଯେଉଁ ଯୌନ କେଳେଙ୍କାରି ମାମଲା ସାମ୍ନାକୁ ଆସିଛି, ଏଥିରେ ବିଶେଷ କରି ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ାଙ୍କ ନାତି ତଥା ବର୍ତ୍ତମାନର ଯେଉଁ ସାଂସଦ ପ୍ରଜ୍ୱଳ ରେବନ୍ନାଙ୍କର ସମ୍ପୃକ୍ତି ରହିଛି ବୋଲି ପ୍ରାୟ ପ୍ରାୟ ଏହି ଅଭିଯୋଗ ସାମ୍ନାକୁ ଆସିଛି। ମୋଟାମୋଟି ଭାବରେ ଯଦି ଆମେ କହିବା, ତାହେଲେ ଯେଉଁ କର୍ଣ୍ଣାଟକର ଯଦି ଆପଣ ମ୍ୟାପ୍ ଦେଖିବେ, ଏଥିରେ ରହିଛି ଏକ ହାସନ ଜିଲ୍ଲା ବା ହାସନ ସଂସଦୀୟ କ୍ଷେତ୍ର ଏବଂ ଏହି ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଲଢ଼ିଥିବା ସାଂସଦ ପ୍ରଜ୍ୱଳ ରେବନ୍ନାଙ୍କ ବିରୁଦ୍ଧରେ 26 ଏପ୍ରିଲ ଭୋଟିଂ ସରିବା ପରଦିନ ଏମିତି ଏକ ଅଭିଯୋଗ, ଯାହା ସମ୍ଭବତଃ ସମଗ୍ର କର୍ଣ୍ଣାଟକରେ ପ୍ରାୟ ପ୍ରାୟ ଚର୍ଚ୍ଚାର ପ୍ରସଙ୍ଗ ଧରିଛି। ମୋଟାମୋଟି ଯଦି ଆମେ ଏହି ମାମଲାକୁ ଦେଖିବା, ତାହେଲେ ଏଥିରେ ଏଚ୍.ଡି. ଦେବେଗୌଡ଼ାଙ୍କର ଯେଉଁ ଛଅଟି ପୁଅ, ଏକ ତ କୁମାରସ୍ୱାମୀ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଏକଥା ଆମେ ଜାଣିଛେ। ତାଙ୍କର ଆଉ ଏକ ପୁତ୍ର ମଧ୍ୟ ରହିଛନ୍ତି, ଯାହାଙ୍କୁ ଏଚ୍.ଡି. ରେବନ୍ନା ବୋଲି କୁହାଯାଏ ଏବଂ ତାଙ୍କରି ପୁତ୍ର ପ୍ରଜ୍ୱଳ ରେବନ୍ନାଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆସିଛି। ଯଦି ମୋଟାମୋଟି ଆପଣ ଏହି ଯୌନ କେଳେଙ୍କାରୀ ବିଷୟରେ ଜାଣିବେ, ତାହେଲେ ଆପଣଙ୍କୁ ମନେ ପଡ଼ିବ 1992 ମସିହାର ଆଜମୀର ଯୌନ ଘଟଣା, ଯେଉଁଥିରେ ସମ୍ଭବତଃ ଅନେକ ଗୁଡ଼ିଏ ମହିଳା କେମିତି ଏକ ପ୍ରକାରର ଯୌନ ଆଚରଣ, ଯୌନ ହିଂସା ଏବଂ ଯୌନ କେଳେଙ୍କାରୀରେ ପୀଡ଼ିତ ହୋଇଥିଲେ। ଏ ଖବର ପ୍ରାୟ ପ୍ରାୟ ସେତେବେଳେ ପ୍ରମୁଖ ଖବର ହୋଇ ରହିଥିଲା। ପରେ ପରେ ଏମିତି ଏକ ଘଟଣା କର୍ଣ୍ଣାଟକରେ ଆସିଛି, ଯେଉଁଥିରେ ଅନେକ ଗୁଡ଼ିଏ ମହିଳା ପ୍ରାୟ ପ୍ରାୟ ଏହି ଭଳି ପୀଡ଼ିତ ହୋଇଥିବା କଥା ସାମ୍ନାକୁ ଆସିଛି। ଏବେ ଆସିବା ଯଦି ଆମେ ଘଟଣା କ'ଣ, ତାହେଲେ ଏହି ଘଟଣାକୁ ଜାଣିବା ପୂର୍ବରୁ ଯେମିତି କହିଥିଲି କି ପ୍ରଜ୍ୱଳ ରେବନ୍ନା ହାସନ ଲୋକସଭା ଆସନରୁ ଉଭୟ ଦଳର ମିଳିତ ପ୍ରାର୍ଥୀ ହୋଇଥିଲେ। ଉଭୟ ଦଳ କିଏ? ଜେଡିଏସ୍ ଏବଂ ବିଜେପି। ତ ମୋଟାମୋଟି ଏନଡିଏ ଗଠବନ୍ଧନରେ ଜେଡିଏସ୍ ବି ସାମିଲ ଥିଲା, ଜନତା ଦଳ ସେକୁଲାର ପାର୍ଟି, ଏବଂ ଏହି ମିଳିତ ଦଳର ପ୍ରାର୍ଥୀ ରୂପରେ ହାସନ ସଂସଦ କ୍ଷେତ୍ରରେ ପ୍ରଜ୍ୱଳ ରେବନ୍ନା ଲୋକସଭା ଆସନରୁ ମିଳିତ ପ୍ରାର୍ଥୀ ଅଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଲା କି ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଯେଉଁ ଯୌନ କେଳେଙ୍କାରୀ ମାମଲା ରହିଛି, ଏହି ମାମଲା ପ୍ରାୟ ପ୍ରାୟ ଏବେ ଏଇଥିପାଇଁ ସାମ୍ନାକୁ ଆସିଛି କି ଏଥିରେ 3000 ମହିଳାଙ୍କର ସେକ୍ସ ଭିଡ଼ିଓ ରହିଥିବା ଜଣା ପଡ଼ିଥିଲା। ତେବେ 3000 ମହିଳାଙ୍କର ଯେଉଁ ସେକ୍ସ ଭିଡ଼ିଓ ସାମ୍ନାକୁ ଆସିଛି, ଏଥିରେ କୁହାଯାଉଛି କି ଏହା ପ୍ରଜ୍ୱଳଙ୍କ ପାଖରୁ ମିଳିଥିବା ଏକ ପେନ୍ଡ୍ରାଇଭ୍ରେ ଏଭଳି ଅତ୍ୟନ୍ତ ସମ୍ବେଦନଶୀଳ ଦୃଶ୍ୟ ରହିଛି। ଏବଂ ଏଥିରେ ଯେଉଁ ସବୁଠୁ ବଡ଼ ସ୍ପର୍ଶକାତର ଘଟଣା ହେଲା, ଏହି ପେନ୍ଡ୍ରାଇଭ୍ ଜରିଆରେ ଜାଣିବାକୁ ମିଳିଛି କି ଏଥିରେ ମହିଳାମାନଙ୍କୁ ବ୍ଲାକମେଲ କରିବା ପାଇଁ ଖୋଦ୍ ରେବନ୍ନା ଏହାକୁ ବ୍ୟବହାର କରୁଥିଲେ। ଏବଂ ସବୁଠୁ ବଡ଼ କଥା, ଏହାର ଯେଉଁ ଦୃଶ୍ୟାବଳୀ ବା ଫୁଟେଜ ବୋଲି ଯାହାକୁ କୁହାଯାଏ, ଏହା ସାମାଜିକ ଗଣମାଧ୍ୟମରେ ମଧ୍ୟ ଘୁରି ବୁଲିଛି। ତେବେ ଏ ମାମଲା ତ ଯାହା ବର୍ତ୍ତମାନ ସରଗରମ ଚର୍ଚ୍ଚାରେ ରହିଛି, କିନ୍ତୁ ସେପ୍ଟେମ୍ବର ମାସରେ ଜେଡିଏସ୍ ସହ ବିଜେପିର ଗଠବନ୍ଧନ ହୋଇଥିଲା। ସେତେବେଳେ ଏଇ ଯେଉଁ ହାସନ ଜିଲ୍ଲାର ଏକ ତ ଲୋକସଭା ଆସନ ରହିଛି ଏବଂ ଅନେକ ଗୁଡ଼ିଏ ବିଧାନସଭା ଆସନ ରହିଛି। ବିଧାନସଭା ଅଞ୍ଚଳର ଜଣେ ପ୍ରାର୍ଥୀ ଦେବରାଜେ ଗୌଡ଼ା, ଯିଏକି ତତ୍କାଳୀନ ବା ସେତେବେଳେ ଯେତେବେଳେ ଗଠବନ୍ଧନ ହେବା ପରେ ପରେ ବିଜେପିର ଯେଉଁ ରାଜ୍ୟ ମୁଖ୍ୟଙ୍କୁ ଏକ ପତ୍ର ମାଧ୍ୟମରେ କହିଥିଲେ କି ତାଙ୍କ ପାଖରେ ଏକ ପେନ୍ଡ୍ରାଇଭ୍ ଆସି ପହଞ୍ଚିଛି, ଯେଉଁଥିରେ ଦେବେଗୌଡ଼ା ପରିବାରଙ୍କର ପ୍ରାୟ ଏକ ପ୍ରକାର ଏମିତି ଘଟଣା ସାମିଲ ହୋଇ ରହିଛି, ଯାହା ଆଗାମୀ ଦିନରେ ସମସ୍ତଙ୍କୁ ଅଡୁଆରେ ପକେଇବ। ଏବଂ ସେ କହିଥିଲେ ଯେ ପ୍ରଜ୍ୱଳ ରେଭନ୍ନାଙ୍କ ସମେତ ଦେବେଗୌଡ଼ା ପରିବାରର ଅନେକ ନେତାଙ୍କ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ମଧ୍ୟ ରହିଛି ଏବଂ ତାଙ୍କ ପାଖରେ ଯେଉଁ ପେନ୍ଡ୍ରାଇଭ୍ଟି ରହିଥିଲା, ଏଥିରେ ପ୍ରାୟ ମୋଟ 2977ଟି ଭିଡ଼ିଓ ରହିଥିବା କଥା ସେତେବେଳେ ଜଣାପଡ଼ିଲା। ଏବଂ ଆହୁରି ମଧ୍ୟ ଏଥିରେ ସବୁଠାରୁ ସ୍ପର୍ଶକାତର ଘଟଣା ହେଲା କି ଫୁଟେଜରେ କିଛି ମହିଳା ସରକାରୀ ଅଧିକାରୀ ମଧ୍ୟ ରହିଛନ୍ତି ଏବଂ ଏହି ମହିଳା ସରକାରୀ ଅଧିକାରୀମାନଙ୍କୁ ବ୍ଲାକମେଲ କରି ଯୌନ କାର୍ଯ୍ୟରେ ଲିପ୍ତ କରିବା ପାଇଁ ଏହି ଭିଡ଼ିଓ ଗୁଡ଼ିକୁ ବ୍ୟବହାର ମଧ୍ୟ କରାଯାଇଥିବାର ଅଭିଯୋଗ ରହିଛି। ଏବଂ ଏହି ଯେଉଁ ଭିଡ଼ିଓ ଏବଂ ଫଟୋ ଥିବା ଆଉ ଏକ ପେନ୍ଡ୍ରାଇଭ୍ କଂଗ୍ରେସର ଜାତୀୟ ନେତାଙ୍କ ପାଖରେ ରହିଥିବାର ଆଉ ଏକ ଘଟଣା ମଧ୍ୟ ଏଥିରେ ସାମିଲ ହୋଇ ରହିଛି। ଏବଂ କାଳେ କଂଗ୍ରେସ ଏହି ଭିଡ଼ିଓ ଗୁଡ଼ିକୁ ବ୍ରହ୍ମାସ୍ତ୍ର ରୂପରେ ବ୍ୟବହାର କରିବାର ସମ୍ଭାବନା ରହିଥିବା କଥା ମଧ୍ୟ ଆଗକୁ ଚାଲି ଘଟିପାରେ, ଏଭଳି ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ଆଚ୍ଛା, ଏଇ ସବୁ ଘଟଣା ଭିତରେ ସବୁଠୁ ବଡ଼ କଥା ହେଲା କି ଦେବେଗୌଡ଼ାଙ୍କ ଘରେ ଜଣେ ପୂର୍ବତନ ସହାୟିକା ଯିଏ କାର୍ଯ୍ୟ କରୁଥିଲେ, ସେ ହଠାତ୍ ଆଉ ଏକ ଅଭିଯୋଗ ମଧ୍ୟ ଦାଏର କରିଛନ୍ତି ଏବଂ ତାଙ୍କ ମତରେ ବା ତାଙ୍କ ଅଭିଯୋଗ ହିସାବରେ ରେଭନ୍ନା ଏବଂ ତାଙ୍କ ପୁଅ ପ୍ରଜ୍ୱଳ 2019ରୁ 2022 ପର୍ଯ୍ୟନ୍ତ ତାଙ୍କୁ ଯୌନ ନିର୍ଯାତନା ଦେଇ ଆସୁଥିଲେ। ଏପରିକି ତାଙ୍କର ଝିଅ ମଧ୍ୟ ଏଥିରୁ ଛାଡ଼ ପାଇପାରି ନଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଏଥିରେ କେବଳ ପ୍ରଜ୍ୱଳ ରେଭନ୍ନା ନୁହନ୍ତି, ଖୋଦ୍ ତାଙ୍କ ପିତା HD ରେଭନ୍ନାଙ୍କ ଉପରେ ମଧ୍ୟ ଏହି ଅଭିଯୋଗ ଲାଗିଥିଲା ଏବଂ କୁହାଯାଇଥିଲା କି ଯେତେବେଳେ ଧର୍ମପତ୍ନୀ ଘରେ ନଥିଲେ, ସେତେବେଳେ ତାଙ୍କୁ ଯୌନ ନିର୍ଯାତନା ଦେଇଥିଲେ। ଏବଂ ତାଙ୍କର ଏହି ଅଭିଯୋଗକୁ ଭିତ୍ତି କରି ପୁଲିସ ବିଭିନ୍ନ ଦଫାରେ ମାମଲା ରୁଜୁ କରିଛି ଏବଂ ଘଟଣାର ତଦନ୍ତ ଲାଗି ରାଜ୍ୟ ସରକାର ସ୍ୱତନ୍ତ୍ର ଏକ ଟିମ୍, ଯାହାକୁ SIT ବୋଲି କୁହାଯାଏ, ଏହାକୁ ବସାଇଥିବା ମଧ୍ୟ ଜଣାପଡ଼ିଛି। ଏହାର ତଦନ୍ତ କାର୍ଯ୍ୟ ମଧ୍ୟ ଜୋରସୋରରେ ଆଗକୁ ବଢ଼ିବ ବୋଲି ସୂଚନା ମିଳିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି 34 ବର୍ଷୀୟ ପ୍ରଜ୍ୱଳ ରେଭନ୍ନା ବର୍ତ୍ତମାନ କର୍ଣ୍ଣାଟକରେ ନାହାନ୍ତି, ଭାରତବର୍ଷରେ ନାହାନ୍ତି, ସେ ଜର୍ମାନୀ ଯାଇଥିବା କଥା ଜଣାପଡ଼ିଛି। ଯେହେତୁ ଏହି ଭିଡ଼ିଓର ଭିତରେ ଥିବା ଫୁଟେଜକୁ ନେଇ ଅଭିଯୋଗ 27 ଏପ୍ରିଲ ତାରିଖରେ ସାମ୍ନାକୁ ଆସିଥିଲା। 26 ଏପ୍ରିଲରେ ତ ଲୋକସଭାର ଭୋଟିଂ ଥିଲା, 27 ଏପ୍ରିଲରେ ସାମ୍ନାକୁ ଆସିଥିଲା। କିନ୍ତୁ ଯେତେବେଳେ ଏହି ଅଭିଯୋଗରେ ଖୋଳତାଡ଼ ଆରମ୍ଭ ହେଲା, ସେତେବେଳେ ଜଣାପଡ଼ିଲା କି ପ୍ରଜ୍ୱଳ ରେଭନ୍ନା ଭାରତ ଛାଡ଼ି ଜର୍ମାନୀରେ ରହିଛନ୍ତି। ଏବଂ ତାଙ୍କ ପରିବାର କହିବା କଥା ହେଉଛି, ଯାହା ବି ସରକାର ଏଥିପାଇଁ ତଦନ୍ତ କରିବେ, ପ୍ରଜ୍ୱଳ ରେଭନ୍ନା ଏହାକୁ ସାମ୍ନା କରିବେ ବା ତାଙ୍କ ପିତା HD Revanna ମଧ୍ୟ ତଦନ୍ତ ପରିସରଭୁକ୍ତ ହେଲେ ଯେତେବେଳେ ବି ତାଙ୍କୁ ଡକାଯିବ, ସେହି ମାମଲାକୁ ସାମ୍ନା କରିବେ ବୋଲି କୁହାଯାଇଛି। ଏପରିକି ବିଜେପି ସିଧାସଳଖ ଏହା ଦେବେଗୌଡ଼ା ପରିବାରର ମାମଲା, ଏଥିରେ ବିଜେପିର କିଛି କରିବାର ନାହିଁ ବୋଲି ନିଜର ସଫେଇ ଦେଇଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ମଧ୍ୟ କହିଛନ୍ତି କି ଏହା ଦେବେଗୌଡ଼ା ପରିବାର ବା ରେଭନ୍ନା ପରିବାରଙ୍କର ମାମଲା, ତେଣୁ ଏଥିରେ ପୁରା ତଦନ୍ତ ହେବା ପରେ ଯାଇ ଯାହା ବି କିଛି ବୟାନବାଜି ଦେବା କଥା ସେ ନିଶ୍ଚିତ ମାତ୍ରାରେ ଦେବେ। ଏବଂ ସବୁଠୁ ବଡ଼ କଥା ହେଲା, ଏହି ଘଟଣା ପାଇଁ ରେଭନ୍ନାଙ୍କୁ ପାର୍ଟିରୁ ବହିଷ୍କାର କରାଯିବ କି ନାହିଁ, ତାହା ଉପରେ ଦଳ ମଧ୍ୟ ନିଷ୍ପତ୍ତି ନେବ ବୋଲି ବର୍ତ୍ତମାନ କ୍ଷେତ୍ରରେ ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା କି ଏହା 4-5 ବର୍ଷର ପୁରୁଣା ଭିଡ଼ିଓ ବୋଲି ପ୍ରଜ୍ୱଳ ରେଭନ୍ନାଙ୍କ ପିତା ସଫେଇ ଦେଇଥିବା ବେଳେ ସରକାର କିନ୍ତୁ ଏହାକୁ ତଦନ୍ତ ପରିସରଭୁକ୍ତ କରି ଏକ SIT ଯାଞ୍ଚ କମିଟି ବସାଇଛନ୍ତି। ଏବଂ ଆଗକୁ ଚାଲି ଏ ମାମଲା କେଉଁଭଳି ଏହାର ପରିସ୍ଥିତି ବା ପ୍ରତିକ୍ରିୟା ସାମ୍ନାକୁ ଆସିଛି, ତାହା ତ ଜଣାପଡ଼ିବ। କିନ୍ତୁ ନିର୍ବାଚନ ସମୟରେ ଏଭଳି ଏକ ସଙ୍ଗୀନ ଭିଡ଼ିଓ, ଯାହା ଭିତରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ମହିଳାଙ୍କର ଯୌନ ପୀଡ଼ିତ ଘଟଣା ଏବଂ ଯୌନ କେଳେଙ୍କାରୀରେ ଲିପ୍ତ ଥିବା ଜଣେ ସଂସଦ ପ୍ରାର୍ଥୀଙ୍କର ଘଟଣା, ନିଶ୍ଚିତ ମାତ୍ରାରେ ଏହା କର୍ଣ୍ଣାଟକରେ ଏକ ସରଗରମ ବିଷୟବସ୍ତୁ ହୋଇ ସାମ୍ନାକୁ ଆସିଛି। ଏହାପରେ ଯାଞ୍ଚ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହାର ବିଚାର କେଉଁ ବାଟକୁ ଯାଉଛି, ଏଥିରେ ସତ୍ୟତା କେମିତି ରହିଛି, କେତେ ରହିଛି, ତାହା ନିଶ୍ଚିତ ମାତ୍ରାରେ ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।